ବୋହିନେଲେ ୩ ବସ୍ତା ମୋବାଇଲ। ସିସିଟିଭିରେ ସବୁ ଦୃଶ୍ୟ ହେଲା ରେକର୍ଡ। ସଟର ତାଲା ଭାଙ୍ଗି ନେଇଗଲେ ୧୨୫ଟି ମୋବାଇଲ। ତିନୋଟି ବସ୍ତାରେ ଭର୍ତ୍ତି କରି ନେଇଗଲେ ୩୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ। ଲୁଟ୍ର ସମସ୍ତ ଦୃଶ୍ୟ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଶାଳପଡ଼ା ବାଇପାସ୍ ନିକଟରେ ଥିବା ମୋବାଇଲ ବଜାର ନାମକ ଏକ ଦୋକାନରୁ ୩୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସଟର ଚାବି କାଟି ଚୋରମାନେ ୩୦ଟି ବସ୍ତାରେ ପୂରାଇ ୧୨୫ଟି ନୂଆ ମୋବାଇଲ ସହିତ ଅନ୍ୟ ସରଞ୍ଜାମ ନେଉଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଚୋରମାନେ ମୋବାଇଲ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାର ହାର୍ଡ ଡିସ୍କ ମଧ୍ୟ ନେଇଯାଇଥିବା ବେଳେ ସାମ୍ନା ଦୋକାନରେ ଥିବା ସିସି କ୍ୟାମେରାରେ ଚୋରି ସମୟର ଚିତ୍ର କଏଦ ହୋଇଛି। ଘଟଣାକୁ ନେଇ ଘସିପୁରା ଥାନାରେ ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ବାରମ୍ବାର ଘସିପୁରା ଥାନା ଅଞ୍ଚଳରେ ଚୋରି ବଢ଼ିବାକୁ ଲାଗିଥିବା ବେଳେ ପୁଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଉଛନ୍ତି ସ୍ଥାନୀୟ ଲୋକେ।
ଯେତେବେଳେ ଷ୍ଟୋରରେ ପହଞ୍ଚିଲୁ, ଦେଖିଲୁ ଆମ ସଟରଟା କଟା ହେଇଛି। ତ ସଟର କଟା ହେଇଛି ଦେଖିକି ଆମେ ପାଖ ସାଇଡ଼ରେ ଯେଉଁ କମ୍ପ୍ୟୁଟର ଦୋକାନ ଅଛି, ତ ସେଠି ଯାଇ ଚେକ୍ କଲୁ ଯେ ଅଲରେଡ଼ି 2 ଜଣ ଦୁର୍ବୃତ୍ତ କିଏ ମୁହଁରେ କପଡ଼ା ବାନ୍ଧିକି ସଟରକୁ କାଟିକି ଭିତରକୁ ପଶିଛନ୍ତି। ତ ଆମେ ତାଙ୍କ କ୍ୟାମେରା ଦେଖିଲା ପରେ ଆମେ ଥାନାକୁ ଜଣେଇଲୁ। ଥାନାରେ ସାର୍, ଆଇଆଇସି ସାର୍ ଆସିକି ନିଜେ ଦେଖିଥୁଆ ଗଲେ, କହିଲେ ଏଫଆଇଆର୍ ଦିଅ। ତ ଆମେ ଆମର ଟାଲିର ରିପୋର୍ଟକୁ, ଷ୍ଟକ୍ ରିପୋର୍ଟକୁ ଚେକ୍ କରିକି ଆମେ ଏଫଆଇଆର୍ ଦେଇଛୁ। ତ ମିନିମମ୍ 120, 125 ପିସ୍ ଭଳିଆ ଫୋନ୍ ନେଇଯାଇଛନ୍ତି। ତାର ଆନୁମାନିକ ମୂଲ୍ୟ 30 ଲକ୍ଷ ଭଳିଆ ହେବ। ୱିଥ୍ କ୍ୟାସ୍ ଥିଲା ଡ୍ରରେ, ଯେଉଁଟା ଦୈନିକ କାରବାର ହୁଏ, 40-50 ହଜାର ଟଙ୍କା ଭିତରେ କ୍ୟାସ୍ ଥିଲା, ତାକୁ ବି ନେଇଯାଇଛନ୍ତି। ଏମିତି।
ତାପରେ କେମିତି ସନ୍ଦେହ ହେଉଛି କି?
ସନ୍ଦେହ ତ ସେମିତି କିଛି ନାହିଁ। ତ ଆମ ସିସିଟିଭି ତ ଅଲରେଡ଼ି ମାନେ ସେ ନେଲା ପରେ, ଭିତରେ ପଶିଲା ପରେ ଆମ ସିସିଟିଭି ଡିଭିଆରକୁ ଖୋଲିକି ନେଇଯାଇଛନ୍ତି। ଡିଭିଆରକୁ ଖୋଲିକି ନେଇ ଯାହା ପାଖ ଆମ କ୍ୟାମେରାରୁ ଜଣାପଡ଼ୁଛି, ସେ ଭିତରେ ପଶିବାର ସବୁ ଜିନିଷ ଫୁଟେଜ ଯାହା ଅଛି।
କେତେ ଜଣ ଆସିଥିଲେ?
2 ଜଣ ଆସିଥିଲେ। ଆଉ ସେ ନେଇକି ମେନ୍ କଥା ହେଲା, ଆମେ ସକାଳ ଯେତେବେଳେ ଦେଖିଲୁ, ଆମେ ସାଙ୍ଗେ ସାଙ୍ଗେ ସଟରକୁ ନ ହାତ ମାରିକି ଆମେ ଥାନାକୁ ସାଙ୍ଗେ ସାଙ୍ଗେ ଜଣାଇଥିଲୁ। ତ ଏବେ ଏଫଆଇଆର୍ ଦେଇକି ଆସିଛୁ। ଦେଖିବା, ସାର୍ଙ୍କୁ ଆମେ ଚାହୁଁଛୁ କେତେ ଶୀଘ୍ର ତାକୁ କାର୍ଯ୍ୟାନୁଷ୍ଠାନ ନେଇକି ତଦନ୍ତ ଠିକ୍ସେ ହଉ ଆଉ ଜିନିଷଟା ମିଳିଯାଉ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।